ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବଢ଼ି ପୋସ୍ତକ ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି 3 ଚାମଚ ପୋସ୍ତକ। ସବୁବେଳେ ପୋସ୍ତକ କିଣିଲା ବେଳେ ପ୍ୟାକେଟ୍ ପୋସ୍ତକ ହିଁ କିଣିବେ। ଏହି ପୋସ୍ତକରେ ମୁଁ ଦେଉଛି 2ଟି କଞ୍ଚା ଲଙ୍କା ଓ ଅଳ୍ପ କଟା ପିଆଜ ଦେଇ ଏହାକୁ ମୁଁ ଶିଳରେ ଭଲ ଭାବରେ ବାଟି ନେଉଛି। ଏହାକୁ ଯେତେବେଳେ ବାଟିବେ, ଖଣ୍ଡ ଖଣ୍ଡ ରଖି ଟିକେ ବାଟିବେ। ଏବେ ବଢ଼ିକୁ ଭାଜିବା ପାଇଁ ମୁଁ ପ୍ୟାନ୍ରେ ଦେଇଛି ତେଲ। ତେଲରେ ମୁଁ ଭଲ ଭାବରେ ବଢ଼ିକୁ ଛାଣି ନେଉଛି। ଦେଖନ୍ତୁ, ଏମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଢ଼ିକୁ ଛାଣି ନେବେ। କେବେ ବି କଞ୍ଚା ରଖି ବଢ଼ିକୁ ଭାଜିବେନି। ଯଦି ଆପଣ ପୋସ୍ତକକୁ ଗ୍ରାଇଣ୍ଡରରେ ବାଟୁଛନ୍ତି, ତାହେଲେ ତାକୁ ପୁରା ଚିକଣ କରି ବାଟିବେନି, ତାକୁ ଟିକେ ଦରଦର ଖଣ୍ଡ ରଖି ବାଟିବେ। ଏବେ ମୁଁ ଦେଇଛି ପ୍ୟାନ୍ରେ ଆଉ 1 ଚାମଚ ସୋରିଷ ତେଲ। ତେଲ ଏବେ ଗରମ ହୋଇଯାଇଛି, ମୁଁ ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି। ବାଟି ରଖିଥିବା ପୋସ୍ତକରେ ମୁଁ ଅଳ୍ପ ପାଣି ମିଶାଇ ଦେଉଛି, କାରଣ ପୋସ୍ତକରେ କାଳେ ଯଦି ବାଲି ଥିବ, ତାହେଲେ ସେ ବାଲିଟା ପାଣି ଦେଇ ତାକୁ ନିଗାଡ଼ିକି ଦେଲେ ବାଲି ଅଂଶଟି ତଳେ ରହିଯିବ। ଏବେ ମୁଁ ସବୁ ପୋସ୍ତକକୁ ପ୍ୟାନ୍ରେ ଦେଇଦେଉଛି ଓ ସେଥିରେ ଟିକେ ଅଧିକ ପାଣି ମଧ୍ୟ ଦେବେ, କାରଣ ଏଥିରେ ଆମେ ଯେହେତୁ ବଢ଼ି ପକାଇବା, ବଢ଼ିଟି ପ୍ରାୟ ସବୁ ପାଣିକୁ ଟାଣି ନେଇଥାଏ ଓ ପୋସ୍ତକ ଶୀଘ୍ର ଶୁଖିଲା ହୋଇଯାଇଥାଏ। ଏବେ ଏଥିରେ ମୁଁ ଦେଇଛି 1 ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ବଢ଼ି ପୋସ୍ତକରେ ଯେହେତୁ ହଳଦୀ ପକାଯାଏନି, ତେଣୁ ମୁଁ ଏଥିରେ ହଳଦୀ ପକାଇନି। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ବଢ଼ିକୁ ଭଲ ଭାବରେ ଛେଚି ଛୋଟ ଛୋଟ ଖଣ୍ଡ କରିଦେଇଛି। ସେଇ ବଢ଼ିକୁ ଏବେ ମୁଁ ପୋସ୍ତକରେ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ମାର୍କେଟରୁ ପୋସ୍ତକ କିଣୁଛନ୍ତି, ସବୁବେଳେ ପ୍ୟାକେଟ୍ ପୋସ୍ତକ କିଣିବେ, କେବେ ବି ଖୋଲା ପୋସ୍ତକ କିଣିବେନି, କାରଣ ସେଥିରେ ସେମାନେ ସୁଜି ହେଉ ବା ରାମଦାନା ହେଉ ମିଶାଇ ଦେଉଛନ୍ତି, ଯାହାଫଳରେ କି ଆପଣ ଜାଣିପାରିବେନି। ଘରେ ଆଣି ଦେଖିଲା ବେଳକୁ ସେଥିରେ ବିଭିନ୍ନ ପ୍ରକାର ଏଇସବୁ ଜିନିଷ ମିଶିଥିବ। ଏହି ବଢ଼ି ପୋସ୍ତକ ପଖାଳ ହେଉ ବା ଗରମ ହେଉ, ସବୁଥିରେ ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ବିଶେଷ କରି ପଖାଳ ସହିତ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ଖାଇଲେ ନା ବାର ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଏବେ ଦେଖନ୍ତୁ, ପୋସ୍ତକରୁ ପ୍ରାୟ ମୋର ସବୁ ପାଣି ଶୁଖିଯାଇଛି ଓ ବଢ଼ି ଓ ପୋସ୍ତକ ଭଲ ଭାବରେ ମିଶିଯାଇଛି। ଏହାକୁ ଭଲ ଭାବରେ ଏମିତି ମିଶାଇ ନେବେ। ଏବେ ପୋସ୍ତକଟି ମୋର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।